ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବାସନ୍ତୀ ଦାସ ଜଣେ ଲେଖିକା ଏବଂ ଶିଳାଶ୍ରୀ ପତ୍ରିକା 15 ବର୍ଷ ହେଲା ପ୍ରକାଶ କରୁଛି, ନିୟମିତ ଭାବରେ ତା'ର ସମ୍ପାଦନା କରୁଛି। ତା ସହିତ ଶିଳାଶ୍ରୀ ପବ୍ଲିକେସନ୍ ମଧ୍ୟ ମୋର ଅଛି, ମୁଁ ଯେଉଁଠି ଅନ୍ୟମାନଙ୍କର ବହି ମଧ୍ୟ ସେଥିରେ ପ୍ରକାଶ କରୁଛି। ଆଜି ଆମର ଶ୍ରୀ ବସନ୍ତ କୁମାର ଦାସଙ୍କର ଗୋଟେ ବହି ଉନ୍ମୋଚନ ହେଲା, ସଂଜ ଆସଇ ନଇଁ। ସେଇଟା ତାଙ୍କର ପ୍ରଥମ କବିତା ବହି ଏବଂ ସେ ଆଜି ଆମର ଏଇଠି ଉନ୍ମୋଚନ କରାଗଲା ଅତିଥିମାନଙ୍କ ସହିତ।
ନମସ୍କାର। ଆଉ ଆଜିର ଶିଳାଶ୍ରୀ ସାହିତ୍ୟାୟନର କବିତା ଆସର ଏବଂ ବହି ଉନ୍ମୋଚନ ସରିଗଲା। ଏହାର କରିବାର ଅର୍ଥ ହେଉଛି ଯେ ଆମେ ସେମିତି ସମସ୍ତଙ୍କର ସ୍ପୃହା ଜାଗ୍ରତ କରୁଛୁ। ଜଣେ ଜଣେ ଭାବୁଛନ୍ତି ମୋ ଲେଖାଟା ତ ଭଲ ନାହିଁ, ମୁଁ କାହିଁକି ଛପେଇବି, କିନ୍ତୁ ଆମେ ତାଙ୍କୁ ସ୍ପୃହା ଜାଗ୍ରତ କରୁଛୁ, ନାଇଁ ନାଇଁ, ଆଜି ଖରାପ ହେଇଥାଇପାରେ, ଭବିଷ୍ୟତରେ ବହୁତ ଭଲ ହେବ। ପ୍ରତିଭା ରାୟ କ'ଣ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଇଥିଲେ? ସେ ଆସ୍ତେ ଆସ୍ତେ ବଡ଼ ହେଇଥିଲେ। ସେମିତି ଆପଣମାନେ ମଧ୍ୟ ଚେଷ୍ଟା ଚଲାନ୍ତୁ ଆଉ ବହି ଲେଖନ୍ତୁ। ତେଣୁ ଆଜି ଆମର ବସନ୍ତ କୁମାର ଦାସ ମଧ୍ୟ ଲେଖିଛନ୍ତି, ଆପଣମାନେ ଜାଣିବେ, ଦେଖିବେ, ପଢ଼ିବେ। ଆଉ ମୁଁ ମଧ୍ୟ ସ୍ପୃହା ଜାଗ୍ରତ କରୁଛି ନାରୀମାନଙ୍କ ଭିତରେ, କାରଣ ନାରୀମାନେ କବିତା ଏତେ ସୁନ୍ଦର ଆଜିକାଲି ଲେଖିଲେଣି ଆଉ କହି ଜାଣିଲେଣି। ଘରକରଣା ତ କରୁଥିଲେ କରୁଥିଲେ, ତା ଛଡ଼ା ଆସି ସମୟ ବାହାର କରିକିରି ଆସି କବିତା ଆସରରେ ଯୋଗ ଦେଉଛନ୍ତି ଏବଂ କବିତା ପାଠ କରୁଛନ୍ତି ଏବଂ ଆଲୋଚନା ବିଲୋଚନାରେ ମଧ୍ୟ ଭାଗ ନେଉଛନ୍ତି। ତେଣୁ ମୁଁ ସେଇଥିରୁ ଉପଲବ୍ଧ କରୁଛି ମୁଁ ମଧ୍ୟ ଯେ ଆମେ ପତିତା ନୁହେଁ, ଆମେ ଉପେକ୍ଷିତା ନୁହେଁ, ଆମେ ନିର୍ଯାତିତା ନୁହେଁ, ଆମେ ବୀରା ରମଣୀ। ଅର୍ଥାତ୍ ଗୋଟେ ଗୋଟେ ନାରୀ ଆମେ ଜାଗ୍ରତ ହୋଇକରି ବହି ଛପେଇବା, ବହି ପ୍ରକାଶ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇକି ତାଙ୍କୁ ମଧ୍ୟ ଉନ୍ନତି ଦିଗରେ କରିବା। ଏଥିପାଇଁ ଆମର ଲକ୍ଷ୍ୟ ହେଉଛି ଏଇଟା ମାସକୁ ଆମେ ଦୁଇଥର କରୁ। ଆଉ ଏଇ ଦୁଇଥର କରିବାଠାରେ ଦେଖୁଛୁ ତ ଆସ୍ତେ ଆସ୍ତେ ସମସ୍ତେ ଭଲ ପାଇଲେଣି। ତେଣୁ ଭାବୁଛୁ ଯେ ମାସକୁ ଆମେ ତିନିଥର କରିବୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମର ଦରକାର।
ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନନ୍ଦ, କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଟେ। ତା ସହିତ ମୁଁ ଜଣେ ଲେଖିକା। ଏହି ଶିଳାଶ୍ରୀ କବିତା ଆୟନର ମୁଁ ଜଣେ ସଦସ୍ୟା ଅଟେ ଏବଂ ଅନେକ କବିତା ଆସରରେ ମୁଁ ଆସି କବିତା ପାଠ କରେ। ଆଜିର ଯେଉଁ ସଂଜ ଆସେ ନଇଁ ପୁସ୍ତକ ଉନ୍ମୋଚନ ପାଇଁ ଯେଉଁ ସଭା ଆମର ହେଇଥିଲା, ଏହାର ମୁଁ ସଭା ପରିଚାଳନା କରୁଛି, ମଞ୍ଚ ପରିଚାଳନା କରୁଛି।
ବସନ୍ତ କୁମାର ଦାସ, ଆଉ ଏଇଠି ରହୁଛି ମଞ୍ଚେଶ୍ୱର, ସହର ଉପକଣ୍ଠ ମଞ୍ଚେଶ୍ୱରରେ ରହୁଛି। ମୁଁ ଆଜିକୁ ପ୍ରାୟ 20 ବର୍ଷ ହେଲା ଲେଖାଲେଖି କରେ। ଆଉ ଶିଶୁମାନଙ୍କ ପାଇଁ ଉପାଦେୟ ଜାଣିବା କଥା କେତେ ଗୁଡ଼ିଏ, ପ୍ରକୃତି ଉପରେ, ଗାଁ ଉପରେ, ପର୍ବପର୍ବାଣୀ ତା ଉପରେ, ଗାଁ ଗହଳିର ପର୍ବପର୍ବାଣୀ ମୋତେ ଭାରି ଆକୃଷ୍ଟ କରେ। ମୁଁ ତା ଉପରେ ମଧ୍ୟ କିଛି ଲେଖିଛି। ମାନବିକତା ତା ଉପରେ ମୁଁ ବହୁତ ଗୁରୁତ୍ୱ ଦେଇଛି। ଗୋପବନ୍ଧୁଙ୍କର ବାଣୀ ଆଉ ମହାନ ମହାନ ପୁରୁଷଙ୍କର କଥା। ଆଉ ଏ ଜୀବନ କାଳରେ ଧର୍ମ ଧନ ବଳ, ଧର୍ମ ଧନ ହେଉଛି ବଡ଼ ବଳ। ମଣିଷର ଯେଉଁ ମାନେ ସ୍ୱଅର୍ଜିତ ସମ୍ପତ୍ତି ଅଛି, ସେ ସମ୍ପତ୍ତିକି ବଳିକି ହେଉଛି ଧର୍ମ ଧନ ବଳ, ତାଠାରୁ ବଳ ଅଧିକ ବଳ କିଛି ନାହିଁ। ଆଉ ତା ଈଶ୍ୱର ମାନେ ଦୈବୀ ଶକ୍ତି, ସେ ବି ଗୋଟେ କଥା। ସମାଜକୁ ଏହାକୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ, ଦୈବୀ ବଳ ବିନା ଆମେ ଆଗକୁ ବଢ଼ିପାରିବା ନାହିଁ। ଆଉ ଧର୍ମ ଧନ ବଳ ମଣିଷର ବଡ଼ ସମ୍ପଦ।